ଶେଷ ହୋଇଛି ବିଶ୍ୱକର୍ମା ପୂଜା, କିନ୍ତୁ ପୂଜା ପରେ ଆବର୍ଜନାମୟ ହୋଇପଡ଼ିଛି ବନ୍ଦର ନଗରୀ ପାରାଦ୍ୱୀପ। ଇତିମଧ୍ୟରେ ଶେଷ ହୋଇଛି ପାରାଦ୍ୱୀପର ଗଣପର୍ବ ବିଶ୍ୱକର୍ମା ପୂଜା। ଦୈନନ୍ଦିନ ହଜାର ହଜାର ସଂଖ୍ୟାରେ ଦର୍ଶକ ପାରାଦ୍ୱୀପ ପୂଜାକୁ ମନଭରି ଉପଭୋଗ କରିଥିଲେ ମଧ୍ୟ ଭସାଣି ସରିବା ପରେ ପାରାଦ୍ୱୀପ ସହର ହୋଇପଡ଼ିଛି ଆବର୍ଜନାମୟ ସହର। ବିଭିନ୍ନ ବ୍ୟବସାୟୀମାନେ ବ୍ୟବସାୟ ସାରି ଫେରିଗଲା ପରେ ପଡ଼ି ରହିଛି ପଲିଥିନ୍, ପ୍ଲାଷ୍ଟିକ୍ ଗ୍ଲାସ୍, ଥାଳି ଇତ୍ୟାଦି କୁଢ଼ କୁଢ଼ ଆବର୍ଜନା ଜମା ହୋଇ ଦୁର୍ଗନ୍ଧ ସୃଷ୍ଟି ହେବା ସହ ଆବର୍ଜନାମୟ ସହର ହୋଇପଡ଼ିଛି ପାରାଦ୍ୱୀପ। ଯାହାକୁ ନେଇ ପାରାଦ୍ୱୀପ ପୌରାଧ୍ୟକ୍ଷଙ୍କ ସମେତ ପୌର ଅଧିକାରୀ, କର୍ମଚାରୀ, ଗଣମାଧ୍ୟମ ପ୍ରତିନିଧି, ବିଭିନ୍ନ ସ୍ୱେଚ୍ଛାସେବୀ ସଂଗଠନ ସାମିଲ ହୋଇ ସମସ୍ତ ପୂଜା ମଣ୍ଡପ ସମେତ ବନ୍ଦର ନଗରୀକୁ ସାମୂହିକ ସଫେଇ କରିଛନ୍ତି। ସ୍ୱଚ୍ଛତା ପରମ ଧର୍ମର ବାର୍ତ୍ତା ପ୍ରଦାନ କରି କିପରି ବନ୍ଦର ନଗରୀ ପାରାଦ୍ୱୀପକୁ ସ୍ୱଚ୍ଛ ଓ ସରସ ସୁନ୍ଦର କରାଯିବ ଏବଂ ପ୍ରଦୂଷଣର ବଳୟ ମଧ୍ୟରେ ରହିଥିବା ଶିଳ୍ପନଗରୀ ପାରାଦ୍ୱୀପକୁ ସବୁଜ ପାରାଦ୍ୱୀପ ଗଠନ କରିବାକୁ ପାରାଦ୍ୱୀପର ଜନସାଧାରଣ ସାମୂହିକ ଭାବରେ ଆଗେଇ ଆସିବା ପାଇଁ ଆହ୍ୱାନ ଦେଇଛନ୍ତି ପାରାଦ୍ୱୀପ ପୌରାଧ୍ୟକ୍ଷ ବସନ୍ତ କୁମାର ବିଶ୍ୱାଳ। ପାରାଦ୍ୱୀପରୁ ସୁରେଶ ସ୍ୱାଇଁଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଆ.in।
ମାନ୍ୟବର ପ୍ରଧାନମନ୍ତ୍ରୀଙ୍କ ଆହ୍ୱାନରେ ସ୍ୱଚ୍ଛତାରେ ସ୍ୱଭାବରେ ସ୍ୱଚ୍ଛତା ଏବଂ ସଂସ୍କାରରେ ସ୍ୱଚ୍ଛତା କାର୍ଯ୍ୟକ୍ରମ ମାଧ୍ୟମରେ ସେପ୍ଟେମ୍ବର 16 ତାରିଖ ଠାରୁ ଅକ୍ଟୋବର 2 ପବିତ୍ର ଗାନ୍ଧୀ ଜୟନ୍ତୀ ପର୍ଯ୍ୟନ୍ତ ପାରାଦ୍ୱୀପ ମ୍ୟୁନିସିପାଲିଟିର ବିଭିନ୍ନ କାର୍ଯ୍ୟକ୍ରମ ନିଆଯାଉଛି ଏବଂ ସେବେଠୁ ଆମେ ଅନେକ କାର୍ଯ୍ୟକ୍ରମ ବିଭିନ୍ନ ୱାର୍ଡ଼ରେ, ବିଭିନ୍ନ ସମୁଦ୍ର ବେଳାଭୂମିରେ ଏବଂ ବିଭିନ୍ନ ବଜାର ଅଞ୍ଚଳରେ ଏହି କାର୍ଯ୍ୟକ୍ରମ କରିଆସୁଛୁ। ଆଜି ବିଶେଷ କରି ଯେହେତୁ ବିଶ୍ୱକର୍ମା ପୂଜା ଗତକାଲି ସରିଛି ଏବଂ ସମ୍ପୂର୍ଣ୍ଣ ଏହି ଅଞ୍ଚଳଟି ଆବର୍ଜନାପୂର୍ଣ୍ଣ ହୋଇସାରିଛି, ତେଣୁ ପାରାଦ୍ୱୀପର ବିଭିନ୍ନ NGO ମାନେ ସଂଗଠନକୁ ନେଇ ଆଜିର ଏହି ସ୍ୱଚ୍ଛତା କାର୍ଯ୍ୟକ୍ରମ ଏହି ଜୟଦେବ ଛକଠାରେ ଆୟୋଜିତ କରାଯାଇଥିଲା। ପାରାଦ୍ୱୀପର ପାଖାପାଖି 15ଟି NGO ଅନୁଷ୍ଠାନ ମାନେ ଆମ ସହିତ ଯୋଗ ଦେଇଥିଲେ। ପାରାଦ୍ୱୀପ ଗ୍ରୀନ୍ ପାରାଦ୍ୱୀପ ଟ୍ରଷ୍ଟ, ମନସା ଚାରିଟେବଲ ଟ୍ରଷ୍ଟ, ପାରାଦ୍ୱୀପ ସାକ୍ଷରତା ସମିତି ଏବଂ ଅନେକ ଅନୁଷ୍ଠାନ ଆମ ହାତରେ ଯୋଗ ଦେଇଥିଲେ ସଫେଇ କାର୍ଯ୍ୟକ୍ରମରେ। ଆମେ ପାରାଦ୍ୱୀପରେ ଏକ ସତର୍କ ସଚେତନତା ଆଣିବାକୁ ଚାହୁଁଛୁ ସ୍ୱଚ୍ଛତା ଉପରେ। ଆମେ ସ୍ୱଚ୍ଛ ସହର, ଏକ ସୌନ୍ଦର୍ଯ୍ୟପୂର୍ଣ୍ଣ ଶିଳ୍ପ ସହର ଗଠନ କରିବାରେ ସହାୟକ ହେବ ଏହା। ଏହି ଦୃଷ୍ଟିରୁ ଆମେ ସମଗ୍ର ପାରାଦ୍ୱୀପ ଏକତ୍ରିତ ହୋଇ ଏକ ମନରେ ଏକ ପ୍ରାଣରେ ଏ ସହରକୁ ସ୍ୱଚ୍ଛ ରଖିବା ପାଇଁ ଆଜି ସଂକଳ୍ପ କରିଛୁ, ଶପଥ ନେଇଛୁ।
ଅଭିଷେକ ପଣ୍ଡା, executive officer, ପାରାଦ୍ୱୀପ municipality. ନିଶ୍ଚୟ ପାରାଦ୍ୱୀପର ବିଶ୍ୱପ୍ରସିଦ୍ଧ ବିଶ୍ୱକର୍ମା ପୂଜା ଉପଲକ୍ଷେ ଆମର ଲାଷ୍ଟ 7 ଦିନ ଧରି ବିଭିନ୍ନ ଜାଗାରେ ପୂଜା ପାର୍ବଣର ମାହୋଲ ଚାଲିଥିଲା। କିନ୍ତୁ ଆମର ମୂଳ ଦାୟିତ୍ୱ ହେଉଛି କେମିତି ସହରକୁ ଆମେ ସଫା ରଖିବା, ଆବର୍ଜନା ମୁକ୍ତ ରଖିବା। ତେଣୁ ଏବେ ଆମେ ଆଜି ଯେଉଁ ସବୁ NGO, ସବୁ ମେମ୍ବର, ସବୁ ସ୍ୱେଚ୍ଛାସେବୀ କର୍ମୀମାନଙ୍କୁ ଆମେ ଆହ୍ୱାନ ଦେଇଥିଲୁ, ଆଜି ଏକତ୍ରିତ ହୋଇକି ଆମେ ଆଜି ପାରାଦ୍ୱୀପ ସହରର ଯେଉଁ ବଡ଼ ପଡ଼ିଆ ଠାରୁ ସବୁ ମେଢ଼ ଯେଉଁ ଜାଗାରେ ହେଇଛି, ସେ ଜାଗାରେ ଜୟଦେବ ସଦନ ପର୍ଯ୍ୟନ୍ତ ଆମେ ସଫେଇ କାର୍ଯ୍ୟକ୍ରମ କରିଛୁ ଏବଂ ସମସ୍ତଙ୍କର ଏଥିରେ ଯୋଗଦାନ ରହିଛି। ଏମିତି କାର୍ଯ୍ୟକ୍ରମ ଆଗକୁ ମଧ୍ୟ ଆମେ କରିବୁ ଏବଂ ଯେଉଁ ସ୍ୱଚ୍ଛତା ହିଁ ସେବାର ନାରା ଆମର ମାନ୍ୟବର ପ୍ରଧାନମନ୍ତ୍ରୀ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଦେଇଛନ୍ତି, ତାକୁ ସଫଳ କରିବାରେ ଆମେ ପାରାଦ୍ୱୀପ ପୌର ପରିଷଦ ତରଫରୁ ସମସ୍ତଙ୍କ ସହଯୋଗରେ ଆମେ ଏହି କାର୍ଯ୍ୟକ୍ରମଟି କରୁଛୁ।